ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଇୟରିଂ ଆଜି ଲଗେଇନି, କେମିତି ଦେଖାଯାଉଛି? ଆଉ ଏବେ ଖାଇବା ଖିଆ ବି ଆମର ସମସ୍ତଙ୍କର ସରିଲା। ମୁଁ ବି ରୁଟି ଡାଲି ଖାଇକି ଆସିଲି। ଆଉ ଆଜି ଆଇଟମ୍ ହେଇଥିଲା ଆମର ଦହି ବାଇଗଣ ହେଇଥିଲା, ଆଉ ଆଳୁ ଫୁଟା ହେଇଥିଲା, ଆଉ ମନେ ପଡ଼ୁନି ଆଉ କ'ଣ ହେଇଥିଲା। ହଁ, ଶାଗ ଖଡ଼ା ହେଇଥିଲା ଆଉ ଡାଲି ହେଇଥିଲା, ଏମିତି ହେଇଥିଲା। ଆଉ ମୋତେ ନିରାମିଷ ହେଲେ ମୁଁ ଜମା ଭାତ ଖାଇବା ମୋତେ ଭଲ ଲାଗେନି, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ରୁଟି ଆଉ ମୋ ପାଇଁ ଭଜା କରିଥିଲି, ଆଳୁ ଭଜା। ତାପରେ ଇଚ୍ଛା ହେଲାନି ଆଳୁ ଭଜା ଖାଇବା ପାଇଁ, ଆଳୁ ଭଜା ରଖିଦେଇକି ରୁଟି, ଡାଲି ଆଉ ଚିନି ଏମିତି ଖାଇକି ଆସିଲି। ଆଉ ବୋପା, ଲାଇନ୍ ନାହିଁ, ଗରମ ହେଉଛି। ହଁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ହେଲା। ସେଇଟା କ'ଣ ଆସିଛି? ସେଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ମୁଁ କହିନି, ମାନେ ମୁଁ ଏପଟେ କହିନି ସେ ମୋ ପାଇଁ ଆଣିଛନ୍ତି ଭ୍ୟାଲେଣ୍ଟାଇନ୍ ପାଇଁ। ଏଇଟା ଗିଫ୍ଟ ମୋ ତାଙ୍କ ତରଫରୁ ମୋ ପାଇଁ। ଚାଲନ୍ତୁ, ସେଇଟା କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ମୋବାଇଲଟାକୁ ମୁଁ ଟିକେ ଏଠି ରଖିଦିଏ, ତାପରେ ଦେଖେଇବି। ଏତେ ଦେଖାଯାଉନି ଭଲରେ, ଏଠି ରଖୁଛି। ଦେଖନ୍ତୁ, ଏଇଟା ହେଲା ଶାଢ଼ୀ, ମୋ ଶାଢ଼ୀ ଏଇଟା। ଦେଖନ୍ତୁ, ନେଟ୍ ଶାଢ଼ୀଟା ଆପଣମାନଙ୍କୁ ଖୋଲିକି ଦେଖାଉଛି, ହେଲା। ଆଉ କେମିତି ହେଇଛି ପୁରା ସିଓର କମେଣ୍ଟରେ କହିବେ, ହେଲା। କହିବେ କମେଣ୍ଟରେ କେମିତି ହେଇଛି ଶାଢ଼ୀଟା ମୋର। ମୋ ଚୋର ମୋତେ ଦେଇଛନ୍ତି ଏଇଟା। ଏମିତି ଆଉ ବର୍ଡ଼ରଟା ଆଉ ଏରା ସବୁ ନେଟ୍ ତ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି ନା? ଏମିତି ଏଇଟା ଏମିତି ଯେମିତି ଆପଣମାନେ ପିନ୍ଧିପାରିବେ, ଏମିତି ଛାଡ଼ିକି ଯଦି ଗୋଟେ ପିନ୍ ମାରିକି ଏମିତି ଛାଡ଼ିପାରିବେ, ନହେଲେ କୁଚ କରିକି ବି ମାରିପାରିବେ। କିନ୍ତୁ ମୋତେ ନା ଏମିତି ପିନ୍ଧିବା ବହୁତ ଭଲ। ଆଉ ମୋତେ କଲର୍ଟା ତ ମୋତେ ବ୍ଲୁ କଲର୍ଟା ବହୁତ ପସନ୍ଦ, ସେଥିପାଇଁକି ସେ ଅର୍ଡ଼ର କରିଦେଇଥିଲେ। Thank you ଚୋର, thank you, thank you. ମୁଁ ବି ଜାଣିନି କେଉଁଦିନ ମାନେ ଆସିବ ବୋଲି ଶାଢ଼ୀ। ସେ ମୋତେ ଆଣିକି ଡାଇରେକ୍ଟ ସରପ୍ରାଇଜ୍। ଦେଖିକି ପୁରା ଏତେ ଖୁସି। ମୋତେ ନା ଶାଢ଼ୀରେ ବହୁତ ୱିକନେସ୍ ମୋର। ମୋତେ ଯେତେ ଶାଢ଼ୀ ଦିଏ ମୋତେ ସେତେ ଅଣ୍ଟିବନି। କେମିତି ହେଇଛି କହିବେ, ହେଲା। ଆଉ ପ୍ରାଇସ୍ ନେଇଥିଲା କେତେ? 1399 ଟଙ୍କା, ମାନେ 1400 ଟଙ୍କା। ବହୁତ ବଢ଼ିଆ ଲମ୍ବ ବି ଅଛି। ଗୋଟେ ଥର ପିନ୍ଧିକି ଟିକଟକ୍ଟେ ବନେଇଦେବା ଆଉ ଇନଷ୍ଟାରେ। ଆଉ ବ୍ଲାଉଜ୍ ପିସ୍ ହେଲା ଏଇଟା। ତା ବ୍ଲାଉଜ୍ ପିସ୍ ଏଇଟା। ଏମିତି ଆଉ ଟିକେ ଏପଟ ସେପଟ କରିକି ଭଲସେ ସଜେଇଦେବା। ଆଉ ଚାଲନ୍ତୁ, ମୋତେ ନା ରୁମ୍ ସଜେଇବାକୁ ବହୁତ ଭଲ ଲାଗେ। ଆଉ ଯେଉଁ ଜିନିଷ ମାନେ ରହିଲା ସବୁ ଖଟ, ଡ୍ରେସିଂ ଟେବୁଲ୍, ଆଲଣା ଏମିତି ସବୁ ଅଛି, ମାନେ ସେଇ ଜିନିଷ ସେଇଠି ରଖିବା ପାଇଁ ମୋତେ ବହୁତ ଭଲ ଲାଗେନି, ବୋରିଂ ଲାଗେ। ବେଶୀ ଦିନ ହେଲେ ବୋରିଂ ଲାଗେ। ତ ସେଥିପାଇଁ ମୁଁ ଚେଞ୍ଜ ଚାଞ୍ଜ କରିଦେବି। ଏଇଟା ଏଇଠିକି ଆଣିବି, ସେଇଟା ସେଠିକି ଆଣିବି, ଚେଞ୍ଜ କରିଦେବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ହେଲା। ଟା ଅଛି ଯେ ଭଲସେ ଦେଖାଯାଉନି, ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଡ୍ରେସିଂ ଟେବୁଲ୍ଟା ଆସିବ ଏଇପଟ ସାଇଡ଼୍କି, ଆଉ ଆଲଣାଟା ଯିବ। ଆଲଣାଟା ଦେଖିବା, ନହେଲେ ଏଇ ଟେବୁଲ୍ଟା ଆମର ଏଇ ସବୁ କ୍ରିମ୍ ଫ୍ରିମ୍ ଅଛି ସବୁ ଏତିକି, ଏଇସବୁ ଜିନିଷ ଗୁଡ଼ାକ ଏଇ ଟେବୁଲ୍ଟା ଯିବ ସେପଟ ସାଇଡ଼୍କି, ନହେଲେ ଏଠି ରହିବ ଟିଭି ପାଖରେ।
ଆଉ ଦେଖିବା, ଆଉ ମୁଁ କରିସାରିଲେ ଆପଣମାନଙ୍କ ସହିତ ସେୟାର କରୁଛି, ହେଲା। ଖଟଟା, ମୁଁ ଯେଉଁ ଖଟଟା ଆଣିଛି, ଭଗବାନ, ଗୋଟେ ଚଙ୍କି ଭାଙ୍ଗୁ ନାହିଁ ଏ ଖଟ, ମାନେ 10 ଜଣ ଟେକିଲେ ବି ଟେକି ପାରିବେନି। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ଖଟଟା ଏପଟ ସାଇଡ଼୍ରେ ପକାଇବା ପାଇଁ, ହେଲେ କ'ଣ ଟେକି ପାରୁନାହାନ୍ତି। ଯେଉଁଠି ସେଇଠି ପଡ଼ିଛି, ତୁ ପଡ଼ିଥା ସେମିତି। ହଁ, ଚାଲନ୍ତୁ। ଏବେ ମୋର ଘର ସଜାସଜି ସବୁ ସରିଲା। ଏବେ ବାସ୍ ଖାଲି ମୋର ସବୁ ମେକଅପ୍ ଜିନିଷ ସଜାଡ଼ିବାର ଅଛି। ଏଇ ଟେବୁଲଟାରେ ମୋର ସବୁ ମେକଅପ୍ ଜିନିଷ ରହୁଛି, ଯାହା ବି କସ୍ମେଟିକ୍ ମେକଅପ୍, ଯାହା ବି ହେୟାର୍ ପାଇଁ, ଫେସ୍ ପାଇଁ, ସବୁ ଯାହା ବି ମୁଁ ଏଠି ରଖେ। ଆଉ ମୋତେ ମାନେ ହେଲ୍ପ ହୁଏ ସାଙ୍ଗେ ସାଙ୍ଗେ ଲଗାଇବାକୁ। ଆଉ ଡ୍ରେସିଂ ଟେବୁଲରେ ମୁଁ ବି ଥୁଏନି ବେଶୀ, ଚୁଡ଼ି ଫୁଡ଼ି ଯାହା ରୁହେ ଡ୍ରେସିଂ ଟେବୁଲରେ, ଆଉ କିଛି ବି ରଖେନି। ଆଉ ଏଠି ମୋର ଲିପଷ୍ଟିକ୍ ଆଉ ଯାହା ମେକଅପ୍ ଜିନିଷ ଆଉ ଯାହା ସବୁ ମାନେ ଚୁଟି ତାକୁ କରିବା ପାଇଁ, କ'ଣ କହିଲେ, ହେୟାର୍ ଷ୍ଟ୍ରେଟ୍ କରିବା ପାଇଁ ଆଉ ଷ୍ଟ୍ରେଟନିଂ କରିବା ପାଇଁ ଯାହା ବି ସବୁ ଜିନିଷ ରହିଛି, ସବୁ ଏଠି ମୁଁ ରଖେ। ମୋତେ ବହୁତ ସହଜ ହୁଏ ଏଠି ସାଙ୍ଗେ ସାଙ୍ଗେ ଲଗେଇକି ଯିବା ପାଇଁ। ଆଉ ଏଇ ବାସ୍କେଟ୍ ଭିତରେ ନା ମୁଁ ଏଠି I makeup, I shadow ଆଉ ବ୍ଲେଣ୍ଡର ଆଉ ସବୁ ଯାହା ବି ନେକଲେସ୍ ଫେକଲେସ୍ ସବୁ ଯାହା ରୁହେ, ସବୁ ଏଇ ଭିତରେ ମୁଁ ରଖେ, ଏଇ ଛୋଟ ବାସ୍କେଟ୍ ଭିତରେ। ଆଉ ମୁଁ ଯୁଆଡ଼େ ବି ଜଲ୍ଦିରେ ବି ଯାଏ, ଏଇଠି ସାଙ୍ଗେ ସାଙ୍ଗେ ଲଗେଇକି ଯାଏ ହେରି। ଆଉ ଡ୍ରେସିଂ ଟେବୁଲ୍ ଶହେ ଥର ଖୋଲିକି ଲଗେଇବା ପାଇଁ ମୋତେ ପଡ଼େନି। ଏବେ ଫାଇନାଲ୍ ଦେଖନ୍ତୁ, ମୋ ରୁମ୍ ପୁରା ସଜଡ଼ା ସରିଗଲା। ଏବେ ଆପଣମାନେ କୁହନ୍ତୁ କେମିତି ହେଇଛି ରୁମ୍ଟା, ଆଗେ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି, କହିବେ, ହେଲା। ଆଉ
କ'ଣରେ?
ଆଉ ଥରେ ଭଲସେ ଦେଖିଦିଅନ୍ତୁ। ଏଇଟା ମୋ ବେଡ଼୍, ଆଉ ଏଠି ମୋ ଡ୍ରେସିଂ ଟେବୁଲ୍, ଏଠି ମୋ ଆଲଣା, ଏଠି ଡ୍ରେସିଂ ଟେବୁଲ୍, ଆଉ ଏଠି ମୋ ଟେବୁଲ୍ଟା ଖାଲି ମେକଅପ୍ ଟେବୁଲ୍। ଆଉ ଏମିତି ଗଡ଼ରେଜ୍, ଟିଭି ଏମିତି ରହିଛି ଯାହା ରୁମ୍ରେ। ଦେଖନ୍ତୁ ମୋ ରୁମ୍ଟା ଏବେ କେମିତି ଦେଖାଯାଉଛି, କହିବେ, ହେଲା। ଏଥିରେ କ'ଣ ଅଛି କହିଲେ? ସମସ୍ତେ କୁହନ୍ତୁ ଗେସ୍ କରିକି ଏଥିରେ କ'ଣ ଅଛି। ଆଉ ଇଏ ଗୋଟେ ଏମିତିକା ଜିନିଷ, ମାନେ ଯାହାର ଛୋଟ ପିଲାର ବଡ଼ ପର୍ଯ୍ୟନ୍ତ ଯାହା ପାଟିରୁ ଖାଲି ଖାଇଲେ ପୁରା ଲାଳ ଗଡ଼ିବ। କ'ଣ କହିଲେ କୁହନ୍ତୁ? ଥାଉ, ଆପଣମାନେ କହିପାରିବେନି, ମୁଁ ଜାଣିଛି, ହେଲା। ମୁଁ କହିଦେଉଛି ଏଇଟା କ'ଣ। ମୋର ତ ପୁରା ଲାଳ ଗଡ଼ିଲାଣି ଦେଖିକି। ଦେଖନ୍ତୁ ଏଇଟା କ'ଣ? ଆଚାର, ପୁରା କୋଳି ଆଚାର, ହୋମମେଡ଼୍ କୋଳି ଆଚାର, ପୁରା ଘରେ ତିଆରି। ଏବେ ହେଇଛି, ମାନେ 2ଟା 3ଟାକୁ ତିଆରି ହେଲା, ଟାଇମ୍ ମିଶିକି ହେଲାଣି 5ଟା। ମୁଁ ଶୋଇପଡ଼ିଛି, ଆମ ବୋଉ ତିଆରି କରିଦେଇଛନ୍ତି, ନହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିଥାନ୍ତି ଭାବିଥିଲି ଆଚାର। ହେଲେ ମୋତେ ହାଲିଆ ଲାଗିଲା, ମୁଁ ଶୋଇପଡ଼ିଛି। ତାଙ୍କେ ଯେ ତିଆରି କରିକି ଥୋଇ ସାରିଲେଣି। ଆଉ ହଉ, ଆଉ କେବେ ମୁଁ ଯେଉଁଦିନ କରିବି ଆଚାର, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଉ ଗୋଟେ କୋଳିରେ, ଏଇଟା ଗୋଟା କୋଳି, ଗୋଟା କୋଳି, କମଳା ଚୋପା ଆଉ କ'ଣ ଆମ୍ବୁଲ ପଶିଛି, ଏମିତି ହେଇକି ଆଚାର ହେଇଛି। ମୁଁ ଯେଉଁଟା କରିବି ସେଇଟା ଅଲଗା ଡିଫରେଣ୍ଟ ଷ୍ଟାଇଲରେ କରିବି, ଆପଣମାନେ ଦେଖିବେ, ହେଲା। ମୋତେ ସେ ଆଚାରଟା ବହୁତ ଭଲ ଲାଗେ। ମୋତେ ଏଇଟା ସେତେ ଭଲ ଲାଗେନି, ମାନେ କୋଳିଟା ସଢ଼ିନି ନା, ପୁରା ହାର୍ଡ଼ ହାର୍ଡ଼ ହେଇକି ଅଛି, ସେଇଥିପାଇଁ ମୋତେ ଭଲ ଲାଗେନି। ଟିକେ ସଢ଼ିଗଲେ ଭଲ ଲାଗିବ। ଚାଖିବା। ପୁରା ୟମି। ରାଗ ହେଇଥାନ୍ତା, ରାଗ ହେଇନି। ଆଚାର ରାଗ ହେଇଥିବ, ଏମିତି ସୁ ସୁ କରି ଖାଇବ, ଭଲ ଲାଗିବ ହାତରେ। ରାଗ ନାହିଁ ନା, ଖାଲି ମିଠା ମିଠା ଲାଗୁଛି। ପ୍ୟାକିଂ କରିଦେବା, ଗୋଟେ ଡବା ଥୋଇଦେବା। ସେ ଆକୁ କାଢ଼ିବା ମାସେ 2 ମାସ ପରେ ଯାଇ ଖାଇବା, ଥୋଇଦେବା, ଏବେ ଖାଇବାନି, କାହିଁକିନା ସଢ଼ିବ ନା, ଭଲସେ ସଢ଼ି ହେଇଥିବ, ସେତେବେଳେ ଖାଇବାକୁ ଭଲ ଲାଗିବ। ଗୋଟେ ଡବା ପୁରା ଫୁଲ୍ କରି ଥୋଇଦେବା, ଆଉ ଗୋଟେ ଡବା ଆଣିବା ପାଇଁ ପଡ଼ିବ। ଉପରେ ଅଛି, ଉପରେ ଚଢ଼ିକି ଆଣିବା। ତିନିଟା ଡବା ଆମର ଫୁଲ୍। ଆମର ଏବେ ସମସ୍ତଙ୍କର ଖିଆପିଆ ସାରିକି ସବୁ ପଳେଇ ଆସିଲୁ।
ଆଉ ଆସିକି ଝିଅକୁ ଦେଖିଲା ବେଳକୁ ପ୍ରବଳ ଜ୍ୱର, ଥଣ୍ଡା, ତାକୁ ଥଣ୍ଡା ପ୍ରବଳ ହେଇଛି। ସେଥିପାଇଁ ମୁଁ ତାର ସୋରିଷ ତେଲ ଗରମ କରିକି ଆଣିଛି। ତା ଗୋଡ଼ ଟିକେ ମାଲିସ କରିଦେବା, କାରଣ ସୋରିଷ ତେଲଟା ପାଦରେ ଟିକେ ମାଲିସ କଲେ ନା ଟିକେ ଥଣ୍ଡାଟା ଛାଡ଼େ। ଆଉ ତା ନାକଟା ବି ଫିଟୁନି ନା ଥଣ୍ଡାକୁ। ଆଉ ତା ନାକରେ ଟିକେ, ମଥାରେ ଆଉ ପାଦରେ ଟିକେ ଲଗେଇଦେବା। ତାକୁ ଭଲସେ ଘଷା ଘଷି ଟିକେ କରିଦେଲେ ତାକୁ ଭଲ ଲାଗିବ ଆଉ ସେ ଭଲରେ ବି ଶୋଇପଡ଼ିବ। ଥଣ୍ଡା ଯଦି ହେଇଥିବ ନା, ସେଥିରେ ଗରମ ସୋରିଷ ତେଲ ରସୁଣ ଫୁଟେଇ ଲଗାନ୍ତୁ, ଭଲ ହେଇଯିବ। ଆଉ ଟିକେ ରିଲାକ୍ସ ଲାଗିବ, ଟିକେ ଶୋଇବାକୁ ଭଲ ଲାଗିବ। ଆଉ ସେଥିପାଇଁ ମୋ ଝିଅର ଏଇଠି ବସିକି ଲଗାଉଛି ଗୋଡ଼ରେ, ତାକୁ ବି ବହୁତ ଭଲ ଲାଗୁଛି। ଆଉ ସତରେ ମାଲିସ କଲେ ବହୁତ ବଢ଼ିଆ ସୋରିଷ ତେଲଟା ଦେହ ପାଇଁ। ଆପଣମାନଙ୍କୁ ଯଦି ଥଣ୍ଡା ବି ହେଇଥାଏ, ତାହେଲେ ଏମିତି ଗୋଡ଼ରେ ମାଲିସ କରିକି ଶୁଅନ୍ତୁ, ଦେଖିବେ ସକାଳୁକୁ ଥଣ୍ଡା ପୁରା ଗାୟବ ହେଇଯିବ। ଇଏ ଚାଲନ୍ତୁ, ଏବେ ମୋ ଝିଅକୁ ଲଗେଇଦେବି, ତାପରେ ଆମେ ଯାଇକି ଶୋଇବୁ। ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଦେଖା ହେବା ସକାଳେ। ବାଏ, ରହୁଛି, ଗୁଡ଼୍ ନାଇଟ୍।